ମାଉସୀ ହସି ହସିକି ଆଉଛି। ହଁ, ହଉ ମାଉସୀ, କୋଉଠୁ ଆସିଛ?
ଆସ୍କା।
ଆସ୍କାରୁ ଆସିଛ। ଚିନି କଳ ତ ବନ୍ଦ ହେଇଗଲାଣି ନା ଦେଖିଛ?
ନାଇଁ, ଦେଖିଛି।
କୋଉଠି ତମର ଆସ୍କା ଚିନି କଳଠୁ କେତେ ବାଟ?
ଗୁଣ୍ଠପଡ଼ା, ଆମର ଆସ୍କା ବ୍ଲକ।
ଆଚ୍ଛା, ଆସ୍କା, ହଁ, ଗଞ୍ଜାମ ଜିଲ୍ଲା।
ହେଲା।
ଆଚ୍ଛା, ହଉ ମା, ନାଁ କ'ଣ?
ଶାନ୍ତିଲତା ବେବର୍ତ୍ତା।
ଶାନ୍ତିଲତା ବେବର୍ତ୍ତା। ବଢ଼ିଆ, ବେବର୍ତ୍ତା ଘର ମା ଆମର, ଆଉ ବେବର୍ତ୍ତା ବାମୁଣ। ହଉ ମା, କ'ଣ ଅନୁଭୂତି ଅଛି?
20 ବରଷ ହେଲା, 2000 ସାଲରୁ ମୁଁ ଜଗନ୍ନାଥ ପାଖକୁ ଆସୁଛି, କିନ୍ତୁ ଏତେ ବିପତ୍ତି ପଡ଼ିଥିଲା ମୋତେ 2002ରେ ପଡ଼ିଲା। ଭଗବାନଙ୍କୁ ଡାକିଲି, ମୁଁ ବୋଇଲି ମୁଁ କ'ଣ ପ୍ରାଣ ଛାଡ଼ିବି ନା କ'ଣ କରିବ ମୋତେ? ଜଗନ୍ନାଥ ପୁରା ରାତିରେ ସପନରେ କହିଲେ, ତୁ କାହିଁକି ଏତେ ଅନସ୍ତ ହେଉଛୁ, ତୁ ଚା ମୋ ଦୁଆରକୁ ଟିକେ। ମୁଁ ଆସିଲି, ମୁଁ କହିଲି ଘରେ ହେଠି ଜଗନ୍ନାଥ ମୋତେ ଦେଖା ଦେଇଛି। ନା ନାଇଁ ନାଇଁ ଚୁଚାର, ତୁ ଆଉଳା ବାଉଳା ହେଉଛୁ। ମୁଁ ନାଇଁ ଆଜ୍ଞା, ମୁଁ ଦେଖିଛି ତ ମୁଁ ଯିବି, ତମେ ନ ମୋତେ ଗାଡ଼ିରେ ବସ, ନହେଲେ ମୁଁ ନିଜେ ଯିବି ବୋଇଲି। ମୁଁ ବାହାରି ପଳେଇ ଆସିଲି। ଆସିଲା ପରେ ଗଲାବେଳୁ ଆମର ସେ ସମାଧାନ ସବୁ ସମାଧାନ ହେଇଯାଇଛି ଜଗନ୍ନାଥ ଥ୍ରୁରେ। ଆଉ ଥରେ ଏବେ କରୋନା ଲାଗିଲା, କରୋନା ଲାଗିଲୁ, ସମସ୍ତେ କହିଲେ ଯାନା ଯାନା କରୋନା। କିନ୍ତୁ ମୁଁ ଜଗନ୍ନାଥକୁ କହିଲି ମୋତେ ଘର ଦେବୁନି, ଘର ଛାଡ଼ିବୁନି। ଜଗନ୍ନାଥ ମୋ ପାଇଁ ଘର ରଖିଥିଲେ ପଣ୍ଡାହାର ଘରେ। ଆସିଲୁ ଯୋଡ଼ିଏ ମାଗିନା ହେଇସିକି ରହିଲୁ, ମାସ ଯାକ ରହିକିରି ଗଲୁ। ସେ ମଝିରେ ଆମ ପୁଅର ଗୋଟେ ଆକ୍ସିଡେଣ୍ଟ ହେଇଗଲା। ହେଇଗଲା ପରେ ଆମ ସ୍ୱାମୀର ଆକ୍ସିଡେଣ୍ଟ ହେଲା। କ'ଣ କରିବି ଭଗବାନ, ତା ଗୋଡ଼ ଭାଙ୍ଗିଲା। ମୁଁ ଜଗନ୍ନାଥକୁ ଆସି ଆସିକିରି ମୋତେ କହିଲେ ତୁ ଖାଲି ମହାପ୍ରଭୁ ଡାକି ଡାକି ଦେଖ କେତେ ବିପତ୍ତି ପଡ଼ୁଛି। ନାଇଁ ନାଇଁ, ଜଗନ୍ନାଥ ଭଲ କରିବେ। କିନ୍ତୁ ମୋ ସ୍ୱାମୀଙ୍କର ଗୋଡ଼ ଭଲ ହେଇ ଗୋଡ଼ ଭଲରେ ଚାଲିଲେ, ସପରିବାର ଆମର ସମସ୍ତେ ଖୁସି ମୋ ଉପରେ। କାହିଁକି ମୁଁ ଜଗନ୍ନାଥ ପ୍ରେମୀ। ଯେତେବେଳେ ଦେଖିବୁ ଜଗନ୍ନାଥ ଧାମ, ଯେତେବେଳେ ଦେଖିବୁ ଭଗବାନଙ୍କୁ ସ୍ମରଣ କରୁଛି। ମୋର ଆଣ୍ଠୁ ଏବେ ଆସିଥିଲି ଆଷାଢ଼ ମାସରେ, ଆଣ୍ଠୁ ଚାଲି ପାରୁନଥିଲି। ଭଗବାନ କହିଲି ରଥ ଦେଖିବାକୁ ଆସିଲି।
ଆଷାଢ଼ ମାସରେ ରଥ ଦେଖିବାକୁ?
ମୁଁ କହିଲି ଆଉ ଜଗା ତୋ ପାଖକୁ ଆଇବିନି, ମୁଁ ଚାଲି ପାରୁନି। ଜଣେ ସ୍ତ୍ରୀ କହିଲା ତୁ ଯା ଜଗା ପାଖରେ କାନ୍ଦିକିରି କହ ନା। ଆସିଲି, କାନ୍ଦିଲି, ଦି ଆଖିରୁ ଦୁଇଧାର ଲୁହ ଗଡ଼େଇଲି, ଜଗା ତୁ ମୋତେ ଆଉ ଆଣିବୁନି, କିଛି ଦରକାର ନାହିଁ ତୋର ମୋ ପାଖରେ, ମୋର ତୋ ପାଖରେ। ମୋ ଆଣ୍ଠୁ ଭଲ ହେଇଗଲା। ଆଣ୍ଠୁ ଭଲ ହେବାରୁ ମୁଁ ଏବେ ଆଉ ଥରେ କାର୍ତ୍ତିକ କରିବାକୁ ଆସିଛି। ମାସେ ହେଲା ଏଠି ଆସିକିରି ଏଠି ରହିଛି। ଭଗବାନଙ୍କ କୃପାରୁ ଜଗନ୍ନାଥ
ମହାପ୍ରଭୁ ଡାକ ଶୁଣୁଛନ୍ତି ଆଉ ନାଇଁ କି?
ଜଗନ୍ନାଥ ଡାକ ଶୁଣୁଛନ୍ତି। କିଏ କହିଲେ ମୁଁ ମାନିବାର ନାହିଁ, ତାଙ୍କେ ଯେତେବେଳେ ଡାକ ସିଏ ଶୁଣୁଛି। ଆମେ କ'ଣ ସତ ମିଛ ସତ କରୁଛନ୍ତି କି? ଭଗବାନ ଧ୍ୟାନ କର, ପାରି ହେଇଯିବା ତାଙ୍କ।
ଜୟ ଜଗନ୍ନାଥ ଟିଭି ଦେଖ ମା, ଜୟ ଜଗନ୍ନାଥ।
ତ ପୁଅ ବୋହୂ ସମସ୍ତେ ଦେଖନ୍ତି, ଝିଅ ଜୋଇଁ ସମସ୍ତେ କହିବେ ଏଇଟା ହେଲା ସେଇଟା ହେଲା, ମା ତମେ ଟିକେ ଆସ ଦେଖ। ବହୁତ ଖୁସି ଲାଗେ ଯେତେବେଳେ ଦେଖିବ ଜଗନ୍ନାଥ ଟିଭି ଖୋଲେ। କାହିଁକି ସବୁ ଏଇଟା ମୋତେ ଜଗନ୍ନାଥଙ୍କର ବୋଇଲେ ବହୁତ ଚାରିଆଡ଼େ ବୁଲିଛି, ଚାରିଧାମ କରିଛି, କିନ୍ତୁ ଜଗନ୍ନାଥ ବିନା କେହି ନାହିଁ। ହେଲା, ତା ବିନା ଆଉ କେହି ନାହିଁ। ଆମକୁ ଏବେ ମୋତେ କେତେ 65 ବର୍ଷ ହେଲାଣି, କିନ୍ତୁ ମୋ ମନ ଏତେ ଖୁସି ହେଉଛି, ମୁଁ ଏତେ ଚାଲୁଛି, ଏତେ ବୁଲୁଛି। କାଲି ମୋ ସାଙ୍ଗମାନେ ଗଲେ ସମୁଦ୍ରକୁ, କହିଲେ ମା ତମେ କ'ଣ ଏତେ ଏତେ ଚାଲି ଚାଲି ପଳଉଛ? ମୁଁ କହିଲି କିଏ ମୁଁ ଚାଲୁଛି, ମୁଁ ଚାଲୁନି, ଜଗା ପରା ମୋତେ ବଳ ଦେଇଛି, ଯା ମୁଁ ତୋର ସବୁ ବୁଝିବି ବୋଲି କହୁଛି। ଭଲ ମନ୍ଦ ଯାହା ହେଲେ ମୁଁ ତାକୁ ଆଶ୍ରୟ କରି ରହିଛି ବାପା।
ବହୁତ ବହୁତ ଧନ୍ୟବାଦ। ଏମିତି ଜଗାକୁ ଆଶ୍ରୟ କରିଥାଅ, ଭଲରେ ଥାଅ। ଜୟ ଜଗନ୍ନାଥ। ଧନ୍ୟବାଦ। ଜୟ ଜଗନ୍ନାଥ।